କେନାଲ କିଏ ତିଆରି କରିଛି?
ଏ କେନାଲ ନାହିଁ କି, ଏ କେନାଲ ଗଭର୍ଣ୍ଣମେଣ୍ଟ ତିଆରି କରୁଛି।
ଏ କେନାଲ ଆମ ବିଲ ଆଡ଼େ ପାଣି ଯିବ?
ହୁଁ, ଆମ ବିଲ ଦେଖୁନୁ, କେନାଲ ତଳେ ଆମ ବିଲ ରହୁଛି। ଆମ ବିଲକୁ ହେଲେ ପାଣି ଯିବ ନା ଏଥିରେ ଆଉ।
ହଁ। ଆଗରୁ ସେ ସବୁ ଏ ମାଟି କୋଉଠୁ ଆଣିଲା?
ଏସବୁ ମାଟି ନାଇଁ କି, ଏ ତଳୁ କେତେ ବାହାର କଲା। ଆଉ ସେପଟେ ଗୋଟେ ବଡ଼ ଉଚ୍ଚ ଜାଗାଟେ ଥିଲା, ସେ ପାହାଡ଼ ସାଇଡ଼ ବାଟେ ଆସିଲା, ସେଇଠୁ ସବୁ ମାଟି ଆଣିକି ଟ୍ରାକ୍ଟରରେ ଟ୍ରକରେ ସବୁ ଆଣିକି ପକେଇଛି ଆଉ।
ପାପା, ଏଇଟା କଣ?
କୋଉଟା?
ଏଇଟା।
ଏଇଟା ଦେଖ, ଏ ଯେଉଁ କେନାଲର ପାଣି ଆସିବନି କି, ଏ କେନାଲର ପାଣି ଏଠି ଗୋଟେ ଗେଟ୍ ଲାଗିଛି, ଏ ଯେଉଁ ନଟ୍ ଅଛି, ୟାକୁ ବଡ଼ ବଡ଼ ରେଞ୍ଚରେ ଖୋଲିଲେ ଏ ପାଣି ଏମିତି ହେଇକିରି ଏପଟକୁ ବାହାରିବ। ଦେଖୁଛ, ଏ ଯେଉଁ ନନ୍ଦ ପରିବା ପଡ଼ିଛି, ଏ କେତେ ଖାଲ କହିଲୁ? ଏଇଠୁ କମ୍ ସେ କମ୍ ଗୋଟେ ତିନି ମଣିଷ ଖାଲ ହେବ, ଗୋଟେ 15-20 ଫୁଟ ହେବ। ପାଣି ଏଇଠୁ ତଳକୁ ଯିବ, ତଳୁ ବିଲକୁ ଗଲେ ଚାଷ ହେବ। ଆଉ ଦେଖୁନ, ବିଲ ସବୁ ତଳେ ଅଛି।
ବାପା, ତମେ ଏଇ କେନାଲ କଥା କହୁଥିଲ ଯୋଉ କେନାଲରେ ହାତୀ ଗାଡ଼ି ଓରା ସବୁ ଲାଗିଥିଲା?
ହୁଁ, ଏ କେନାଲ କାମ ନାହିଁ କି, ଅଲରେଡ଼ି 3 ବର୍ଷ ହେଇଗଲାଣି ଏ କେନାଲ କାମକୁ। କାମ ଚାଲିଛି, କାମ ସରିନି। କାମ ସରିଲା ଯାଇକି ହାତୀ ଗାଡ଼ି, ଟ୍ରାକ୍ଟର, JCB ସବୁ ଏଥିରେ ଲାଗୁଛି ନା ଆଉ। ଆଗକୁ ଚାଲ।
ବାପା, ଏଇଟା କଣ?
କୋଉଟା ଯେ?
ଏଇଟା।
ଏଇଟା ତଳକୁ ଯାଉନ, ଦେଖୁଛ ତ କେତେ ଖାଲ। ଏ ଦେଖ, ଏ ଯେଉଁ ଜମିର ପାଣି ନାହିଁ କି, ଏଇଟା ଦେଖ, ଏ ଉପରୁ ଆସିଛି, ଏପଟେ ବି ସେମିତିକା ଅଛି। ଏଇଟା ଆମର ଗାଁ ପାହାଡ଼। ପାହାଡ଼ରୁ ଯେଉଁ ପାଣି ଗଡ଼ିକି ଆସିବ, ସେ ପାଣି ଏ କେନାଲ ତଳେ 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 ହେଇକିରି ଏପଟେ ହେଇକିରି ତଳକୁ ଯିବ ସବୁ ଜମି ଗୁଡ଼ାକୁ। ଏମିତି ହେଇକିରି ସେ ତଳକୁ ଯିବ।
ଏଇଟା ବାପା, ଜହ୍ନ ଏମିତି କଣ ବାହାରୁଛି ବଡ ହେଇକି ରଙ୍ଗ?
ଏବେ ନାଇଁ କି, ଜହ୍ନ ସନ୍ଧ୍ୟା ସମୟରେ ସବୁବେଳେ ଜହ୍ନ ଭାରି ସୁନ୍ଦର ଦିଶେ, ନାଇଁ ନାଇଁ, ଏ ଯେଉଁ ଲାଲ କଲର୍ ଦେଖାଯାଏ। ଏସବୁ ତୁମେ ଆଉ ଟିକେ ପାଠ ପଢ଼ିଲେ ଜାଣିବ, ଆମର ବାୟୁମଣ୍ଡଳରେ ଅକ୍ସିଜେନ୍ ଲେଭେଲ୍ କ'ଣ ହୁଏ, କେଉଁଥିପାଇଁ ଜହ୍ନର କଲର୍ ବଦଳେ, ସବୁ ଜାଣିବ। ଏ ପୂର୍ଣ୍ଣିମା ପକ୍ଷ ପାଖକୁ ଅଛି ତ, ପୂର୍ଣ୍ଣିମା ବେଳକୁ ଜହ୍ନ ସବୁବେଳେ ବଡ଼ ଦେଖାଯିବ, ଲାଲ ଦେଖାଯିବ। ଦେଖ, ଇଏ ଆମ ଗାଁ ପାହାଡ଼ ହେଲା, କେତେ ସୁନ୍ଦର ପାହାଡ଼ ହେଇଛି। ସେ ଯେଉଁ ପାହାଡ଼ ଚାଞ୍ଚରା ନାହିଁ ପଥର, ସେ ଉପରକୁ ବାବାରା ପିକନିକ୍ କରି ଆସୁଛନ୍ତି। ପାହାଡ଼ ତଳେ ଗୋଟେ ଶିବ ମନ୍ଦିର ଅଛି। ତମେ ବି ଆସିଛ ଶିବ ମନ୍ଦିର, ମନେ ଅଛି ନା? ଏ ଦେଖ, ଇଏ ରାସ୍ତା, ଆଉ ଏସବୁ ଆମର ରାସ୍ତାକୁ ଲାଗି ରାସ୍ତା କଡ଼ର ସବୁ ଆମର ଜମି। ଏଇଟା ଆମ ଗାଁ ବନ୍ଧ, ପଣ୍ଡା ପୋଖରୀ। ଏସବୁ ଜମି, ଏସବୁ ଗାଁ। ଇଏ ହେଉଛି ସନ୍ଧ୍ୟା ସମୟ।
ଏଇ କେନାଲରେ ସବୁଦିନ ପାଣି ଆସିବ ନା ଖାଲି ବର୍ଷା ହେଲେ?
ନାଇଁ, କେନାଲ ଏଇଟା ନାଇଁ କି, ଏଇ କେନାଲ 12 ମାସ ପାଣି ଆସିବ ସବୁବେଳେ। ସବୁ ଜମିବାଡ଼ିରେ ଫସଲ କରିବେ ଲୋକ, ଚାଷବାସ କରିବେ।
କେନାଲ କେତେ ଉଚ୍ଚା?
କୁହ।
ପାପା, ଏ କେନାଲ କେତେ ଉଚ୍ଚା ହେ? ଗଛ ତ ତଳେ ରହିଯାଉଛି।
ହୁଁ, କେନାଲଟା କମ୍ ସେ କମ୍ 20 ଫୁଟ ଉଚ୍ଚା ହେବ ତଳୁ ମାଟି ଉପରୁ।
ମାଟି ବେଶୀ ପକେଇ ଦେଇଛି ହାତୀ।
ପକେଇଛି କ'ଣ, ସେତିକି ଲେଭେଲ ଯଦି ନ କରିବା, କେନାଲ ନାଇଁ କି, ଆଗକୁ ଯେଉଁ ଗୋଲାପଡ଼ା ଶଙ୍ଖ, ଆମେ ଯୋପଟ ଦେଇକିରି ଆମ ଫାର୍ମକୁ ଯାଉଛନ୍ତି, ସେ ଶଙ୍ଖ ପୁରା ନାଇଁ କି, ତଳେ ନଦୀ ଯିବ, ନଦୀ ତଳେ କେନାଲ ଯାଉଛି।
ହଁ।
ଯଦି ସେତିକି ଉଚ୍ଚ ନ ହେବ, ତାହେଲେ ପାଣି ସେପଟକୁ ଯିବ କେମିତି?
ବାପା, ତମେ ମୁଁ ଯୋଉ କେନାଲକୁ ବୁଲି ଆସୁଛୁ, କେତେ କିଲୋମିଟର?
ଆମେ ଯେଉଁ ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ରେ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ ଆମେ ଯାଉଛନ୍ତି, 3 କିଲୋମିଟର ଉପରେ ଯାଉଛନ୍ତି।
ଆଉ ତମେ ଆସିଲେ କେତେ କିଲୋମିଟର ଆସୁଛ?
ମୁଁ ଆଉ ଟିକେ ଆଗକୁ ଯାଉଛି କି, ଆଉ ଗୋଟେ କିଲୋମିଟର ଆଗକୁ ଯାଉଛି ଆଉ।
ଓହୋ, 4 କିଲୋମିଟର।
ହୁଁ।
ସେଇଟା କହୁନ।
ତମର ମୋର ଯେଉଁ ପ୍ରଥମେ ଆସୁଥିଲେ, ତମେ ଟିକେ ରାସ୍ତାରେ ହାଲିଆ ହେଇଯାଉଥିଲ, ନାଇଁ? ବାବା ନାଉ କରୁଥିଲେ, କାକୁ କରୁଥିଲେ।
ହଁ।
ଏବେ ତମେ ହେଲେ ବାବା ସହିତ ଚାଲି ଚାଲି ଅଭ୍ୟାସ ହେଇଗଲାଣି। ଏବେ ଏତିକି ରାସ୍ତା ଚାଲିଲେ ତମକୁ କିଛି ଜଣାପଡ଼ୁନି।